ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଘରେ ପହଞ୍ଚି ଯାଇଛି ଆଉ ପୁରା ଡ୍ୟୁଟି ଡ୍ରେସରେ ଶାନ୍ତନୁ ବାବୁ ସହିତ। ଶାନ୍ତନୁ ବାବୁ, ହାଇ କରିଦେଲୁ। ଆଉ ସାଇଡର ପୁତୁରା, ହାଇ କରିଦେଲୁ ପୁତୁରା। ହଁ, କହିଦେନା ଟିକେ ସାଙ୍ଗମାନଙ୍କୁ ଭିଡ଼ିଓଟା ଲାଇକ୍ କରିଦେବେ।
ଭିଡ଼ିଓଟା ଲାଇକ୍ କରିଦିଅ।
ପୁତୁରା ଛୁଆ କହିଛି ହେଲା କି ଦବେଇକି ଟିକେ ଲାଇକ୍ କରିଦେବେ। ଆଉ ଇଏ ରହିଲା, ଦେଖିପାରୁଥିବେ ଆମର ଘର, ପୁରା ଟାଇଲ ଘର। ଆଉ ଏଇପଟେ ଅଛନ୍ତି ମା। ମା, ଟିକେ ହାଇ କରିଦେଲୁ। ମା ଦେଖିପାରୁଥିବେ। ତ ଏଇପଟେ ରହିଲେ ଭାଉଜ। ଭାଉଜ, ହାଇ କରିଦିଅ। ହେଲା। ଆଉ ଯାତ୍ରା?
କାଲି ଯିବା।
ତ ଚାଲ। ଆଉ ବାପା କାଠି ମା? ବଗିଚା। ଓହୋ, ତ ଏବେ ପହଞ୍ଚିଛି ଜଷ୍ଟ। ତ ବଗିଚାର କ'ଣ କ'ଣ ଲଗେଇଛନ୍ତି ଟିକେ ଦେଖିବା। ତାପରେ ଆମେ ଏବେ ଯିବୁ ଡ୍ରେସ୍ କିଣିବା ପାଇଁ। ମା, ବାପା, ଭାଇ, ଭାଉଜ, ପୁତୁରା ଆଉ ମୁଁ। ତ ଚାଲ, ବେଶୀ କିଛି ଆଉ ଦେଖାଉନାହିଁ, ସିଧା ଦେଖାହବ ଆମର ଛକ ମାର୍କେଟରେ। ସେଠି ଡ୍ରେସ୍ ପତ୍ର କିଣିବୁ, ତାପରେ ଦେଖାଯିବ ମକରରେ କ'ଣ ହଉଛି। ଆଉ ତ ଚାଲ। ପୁତୁରା, ଡ୍ରେସ୍ କିଣିବୁ ନା?
ଆଉ।
କି ଡ୍ରେସ୍?
ନୂଆ ଡ୍ରେସ୍।
ନୂଆ ଯେ କି ଜିନ୍ସ ସୁଟ୍ ନାଇଁ ସୋ?
ଜିନ୍ସ।
ପିଲାଟା ଜିନ୍ସ ସୁଟ୍ ନାହିଁ ବେ। ତ ଏଡି କୋଟା କେ ଜିନ୍ସ ସୁଟ୍ କିଣିବେ? ପ୍ୟାଣ୍ଟରେ ଭୁଲେଇ ଦେବି। ଜିନ୍ସ ସୁଟ୍ ତ। ହଉ, ତ ଚାଲ, ଆଉ ବିଶେଷ କିଛି ଦେଖାଉ ନାହିଁ। ଏବେ ବାହାରି ଯାଉ ଛକ, ଆମ ଅସନବାଟ ଛକକୁ ଡ୍ରେସ୍ କିଣିବା ଲାଗି। ତ ପହଞ୍ଚିକି ଦେଖାଉଛୁ। ପହଞ୍ଚି ଯାଇଛି, ଦେଖିପାରୁଥିବେ କାକିଙ୍କ ଦୋକାନକୁ, ଲିପ୍ସା ଫ୍ୟାସନ୍ ବଜାର। ଦେଖିପାରୁଥିବେ, ସମସ୍ତେ ଆମ ଫ୍ୟାମିଲି ପହଞ୍ଚି ଯାଇଛୁ। ମା, ମା, ହାଇ କରିଦେଲୁ ଟିକେ। ହଁ, ଏପଟେ ରହିଲା ଆମର ଭାଉଜ, ହାଇ କରିଦିଅ ଟିକେ। ବାପା, ଭାଇ, ପୁରା ଫ୍ୟାମିଲି ପଳେଇ ଆସିଛି, ଦେଖିପାରୁଥିବେ। ତ ଏବେ ଆମେ ଯାଉଛୁ ଭିତରକୁ, ଭିତର ବିଷୟ ଟିକେ ଦେଖେଇ ଦେଉଛୁ। ଚାଲ ମା, ଆସ। ଆଜି କାକିଙ୍କ ଦୋକାନରୁ ନେବା, ଲିପ୍ସା ଫ୍ୟାସନ୍ ବଜାର ଦୋକାନରୁ। କିଛି ଭିତର ଡେକୋରେସନ୍ ଏଇଭଳିଆ। କାକି, ହାଇ କରିଦିଅ ଟିକେ। ଆଉ ମା ପାଇଁ ଦେଖ ଟିକେ ନୂଆ ଭେରାଇଟିର ଶାଢ଼ୀ। ଇଏ ରହିଲା ଆମର ଭେରାଇଟି ପ୍ରକାର ଶାଢ଼ୀ। ଆସ ରେ ପିଲା, ଆସ। ବାବୁ, ପିଲା ତ ଖାଲି ଦୁଃଖ, ଆସିଲେନି ଖାଲି ଗାଡ଼ି। ଆଉ ଏପଟେ ରହିଲେ କାକା, ଟିକେ ହାଇ କରିଦେଲ। ହଁ, ଆମର ବାପାକୁ ବି ଟିକେ ଭଲ ଡ୍ରେସ୍ ଦେଖାଅ କାକା। ଆଉ କାକି ଦେଖାଅ, ମାକୁ ଆଉ ଭାଉଜକୁ।
ରାମର କେମିତି ଦେବାରେ ରାମ?
ହଁ, ରାମବାବୁ।
ରାମବାବୁ କେମିତି ନେବ?
ଖାଲି ରାମବାବୁ ତ ଆସି ହଉନି, ସେ ଡ୍ରେସ୍ ନାଇଁ ଦେଖିରୁ ତ ଖାଲି ଗାଡ଼ି ଆଉ ଖାଲି ଭାଲୁ ଗାଡ଼ି। ଆଉ ଦେଖିପାରୁଥିବେ, ପୁରା ଭେରାଇଟି ପ୍ରକାରର ଶାଢ଼ୀ ରହିଛି, ପୁରା କ୍ୱାଲିଟି। ବାସ୍, ପୁରା କ୍ୱାଣ୍ଟିଟି ସାଙ୍ଗରେ କ୍ୱାଲିଟି ଦେଖିପାରୁଥିବେ ହେଲା। ଆଉ ଏପଟେ ରହିଛି ଆମର ପୁରା ଭରପୁର ଡ୍ରେସ୍ ସହିତ ଆମର ସମସ୍ତ ପ୍ରକାରର ସାନଠୁ ବଡ଼। ଏପଟେ ରହିଗଲା ଆମର, ଦେଖିପାରୁଥିବେ ଏଠି ଛୋଟ ଡ୍ରେସ୍। ଏଇ ଦେଖ ପିଲା ଆଉଥରେ ପୁଣି ଭାଲୁ ଗାଡ଼ି ବୋଲିଲାଣି। ଭାଲୁ ଗାଡ଼ି ନେବୁ? ଡ୍ରେସ୍ ନେବୁ ନା ଭାଲୁ ଗାଡ଼ି ନେବୁ? ଏ ଏଇ ପୁଣି ଥରେ ସାଙ୍ଗମାନେ ଦେଖିପାରୁଥିବେ, ଖାଲି ବନ୍ଧୁକ, ଭାଲୁ ଗାଡ଼ି, କାର ଗାଡ଼ି ଖାଲି ସିଏ ଆସିଲେଣି, ସେଇଟା ହିଁ ଖୋଜେ ହେଲା। ବାରମଜା ଦୋକାନରେ ବି ସିଏ ଖୋଜିବ। ମା ଦେଖ ଦେଖ, ବାଛ, ସମସ୍ତେ ବାଛ, ଆସ। ହଁ, ମା ପାଇଁ ନେବା ଆଜି ଶାଢ଼ୀ, ଭାଉଜ ପାଇଁ ନେବା ଶାଢ଼ୀ, ତାପରେ ଭାଇ ପାଇଁ ବି ସାର୍ଟ ପ୍ୟାଣ୍ଟ। ଆଉ ରହିଲା ପୁତୁରା ଛୁଆ, ସେପଟେ ରହିଲା ପୁତୁରା ପାଇଁ ରହିଲା ଆମର। ଏଇ ଦେଖ ଦେଖ ଦେଖ, ପିଲାକୁ ଭାଲୁ ଗାଡ଼ି ସେ କହୁ କହୁ ଦେଖିଲୁ ବାବୁ, ଏଟା ନେବୁ? ଆଉ ପ୍ୟାଣ୍ଟ ନାହିଁ? ଭାଲୁ ଗାଡ଼ିର କେତେଟା ଚକ କହିଦେ ନା।
ଦୁଇଟା।
ଏଇ ଦେଖ ସାଙ୍ଗମାନେ, ହେଲା ଭାଲୁ ଗାଡ଼ିର ତାର ଦୁଇଟା ଚକ। ଏଇ ଭାଲୁ ଗାଡ଼ି ଦୁଇଟା ଚକ।
ଚାରିଟା ଅଛି।
ଆଜ୍ଞା, କେତେ ଅଛି ଗଣ ନା, ଟିକେ ଗଣ ଦେଲୁ। ଦେଖନ୍ତୁ ସାଙ୍ଗମାନେ, ଭାଲୁ ଗାଡ଼ିରେ ଦୁଇଟା ଚକ ହେଲା। ଆମର ପୁତୁରା ଛୁଆ କହିଛି, ନୂଆ ଭାଲୁ ଗାଡ଼ି ଡିଜାଇନ ଲଞ୍ଚ କରିଛି। ହଉ ଚାଲ, ବେଶୀ ଡେରି ନ କରି ଆମର ବାଛା ବୁଛି କରିବା। ସନ୍ଧ୍ୟା ପାଖାପାଖି ଆମର 7ଟା ହେଇଗଲାଣି, ଆଉ ବାଛିବାର ତ ଏଇନା ହେଇଯିବ 8 9ଟା। ତ ଚାଲ, ମୋ ପାଇଁ ପ୍ଲସ୍ ମା ପାଇଁ, ଭାଉଜ ପାଇଁ। ଏପଟେ ରହିଲେ ବାପା। ବାପା, କ'ଣ ଡ୍ରେସ୍ ଆଉ ବାସ୍ ବାଛିଲେଣି ପିଲା ଦେଖ।
ବାସ୍, ଜଲ୍ଦି ଜଲ୍ଦି ବାଛ ହେଲା। କାକି, ପୁରା ଭଲ ଭଲ ଦେଖାଅ ଭାଉଜକୁ ଆଉ ମାକୁ ଶାଢ଼ୀ। ହେଁ, ସେଇଟା ବା ଯୋଉଟା ଧରିବ ସେଇଟା ପୁରା। ଆଉ ଗୋଟେ ବାଉନି ପରିବାର ଭଳିଆ ଗୋଟେ ନାଁ ନାହିଁ। ଆଉ ସେପଟେ ଆମର କାକା ଆଣିତେ ଯାଇଛନ୍ତି ଆମର ବାପାଙ୍କ ଡ୍ରେସ୍ ଆଉ ଭାଇଙ୍କ ଡ୍ରେସ୍। ଏଇ ଦେଖ, ଆତରେ ପୁଣି ତାର ଲୋଭ ଲାଗି ବନ୍ଧୁକ ନବ ସିଏ ହେଲା। ଆସ ଆଗରେ ବାବୁ, ଡ୍ରେସ୍ ନେବା, ତାପରେ ବନ୍ଧୁକ ନେବ, ଆସ। ବାସ୍, ତ ଚାଲ, ଯେଧାରେ ଯେଧାରେ ବାଛ, କ'ଣ କ'ଣ ସିଲେକ୍ସନ୍ କଲ। ତ ଚାଲ ସାଙ୍ଗମାନେ, ଏବେ ବାଛା ବୁଛି କରୁ। ଟିକେ ଭିଡ଼ିଓ ଲେଟ୍ ହେଇଯାଇପାରେ, ସେଥିପାଇଁ ଭିଡ଼ିଓ ପରେ ଦେଖିବେ। ଆଗରେ ବାଛା ବୁଛି କରିଦେଉ, ସିଲେକ୍ସନ୍ ପରେ ଦେଖାଉଛୁ। ଦେଖ ମା, ଦେଖ, ଶାଢ଼ୀ ଦେଖ, କୋଉ ଶାଢ଼ୀଟା ଭଲ ଲାଗୁଛି ଦେଖ। ଏପଟେ ଆମର ଦେଖିପାରୁଥିବେ, ଏବେ ଶାଢ଼ୀ ବାଛା ବୁଛି ପୁରା ଚାଲିଛି। ମା, ଦେଖ, କୋଉ କଲରଟା ବାଛିବୁ ଦେଖ।
ଏଇଟା ପରା।
କୋଉଟା?
ଏଇଟା।
ସେଇଟା। ବାସ୍, ହଁ, ତୁ ତ ଖାଲି ଗାଡ଼ି ଆଉ।
ଗାଡ଼ିଟାକୁ ଟିକେ ଦେଖେଇ ଦେ ମା।
ଏଇଟା ଗୋଟେ ଦେଖ ଗୋଟେ।
ଏଇଟା ଉଠେଇ ଦେ। ଏଇଟା।
ତ ଫାଇନାଲି ସାଙ୍ଗମାନେ, ଆମର ସବୁ ଡ୍ରେସ୍ ବାଛା ସିଲେକ୍ସନ୍ ହେଇଗଲା। ତ ଏବେ ଚାଲ, କିଏ କ'ଣ କ'ଣ ନେଇଛନ୍ତି ଦେଖିବା। ତ ପୁତୁରା ପ୍ରଥମେ ଷ୍ଟାର୍ଟ କରିବା ପୁତୁରା ପାଖରୁ। ବାବୁ, କ'ଣ କ'ଣ ତମର? ବାବାରେ!
ଗାଡ଼ି।
ବାহ, କି ଗାଡ଼ି?
ଭାଲୁ ଗାଡ଼ି।
ଦେଖ ସାଙ୍ଗମାନେ, ପୁରା ଭାଲୁ ଗାଡ଼ି, ହ୍ୟାଣ୍ଡେଲ ବାଲା। ଆଉ କ'ଣ କ'ଣ ଦେଖ?
ପ୍ୟାଣ୍ଟ।
ବାସ୍, ପ୍ୟାଣ୍ଟ ସାର୍ଟ ଦେଖିପାରୁଥିବେ ବାବୁ ହେଲା, ପୁରା ତ ହିରୋ। ଆଉ ଏଇଟା କୋଉଥିରେ ପିନ୍ଧିବ ବାବୁ, ମକର ନା କୋଉଠି?
ମକର।
ହଁ, ମକର ମେଳାରେ ପିନ୍ଧିବ ସିଏ। ଆଉ ତାପରେ ଚାଲ, ଏବେ ଷ୍ଟାର୍ଟ କରିବା ଭାଉଜ ପାଖରୁ। କ'ଣ କ'ଣ ତୁମର ଭାଉଜ? ଶାଢ଼ୀ, ବାସ୍, ଶାଢ଼ୀ ତୁମର। ଇଆଡ଼େ ରହିଗଲା ସକ୍ସ, ସବୁ ଜିନିଷ। ଆଉ ତାପରେ ଆସିଗଲା ଆମର ମାର। ମା, କ'ଣ କ'ଣ କାହିଁ ତୁମର ଡ୍ରେସ୍?
ଏଇଟା ପରା ସାୟା, ବ୍ଲାଉଜ, ଶାଢ଼ୀ।
ବାସ୍, ମାଙ୍କର ଶାଢ଼ୀ ଖାସ କରି ଦେଖିପାରୁଥିବେ ହେଲା। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ପୁରା ଜବରଦସ୍ତ ଲୁକ୍ ଅଛି। ଆଉ ତାପରେ ଆସିଗଲା ବାପା। ବାପା, କ'ଣ କ'ଣ ସାମାନ ତମର?
Pant shirt.
ବାସ୍, ଇଏ ହେଉଛି ଆମର ଲୁଙ୍ଗି। ଯାହା ହେଲେ ବି ମକରରେ ଲୁଙ୍ଗି ନ ପିନ୍ଧିଲେ ତାଙ୍କର ହବନି ହେଲା, ସେଥିପାଇଁ ନୂଆ ଲୁଙ୍ଗି ଖଣ୍ଡେ ଆଉ ଜିନ୍ସ ଖଣ୍ଡେ। ପ୍ଲସ୍ ଆମର ଏଇଟା କ'ଣ ସାର୍ଟଟା, ପୁରା ଚେକ୍ ସାର୍ଟ। ଆଉ ଗୋଟେ ରହିଲା ଆମର ଏଇଟା କ'ଣ କୁହନ୍ତି ଗୁଡ଼ି? ହୁଡ଼ି, ହୁଡ଼ି ଡ୍ରେସ୍। ଆଉ ଏପଟେ ଭାଇ, ଭାଇ ପାଖରୁ ଷ୍ଟାର୍ଟ କରିବା ଟିକେ। ଭାଇ, କ'ଣ କ'ଣ ତୁମର?
ଜିନ୍ ଡ୍ରେସ୍ ଖଣ୍ଡେ।
ବାସ୍, ଜିନ୍।
ପ୍ୟାଣ୍ଟ ଖଣ୍ଡେ, ଜିନ୍ ଜ୍ୟାକେଟ୍।
ବାସ୍, ଆଉ ରହିଲା ଆମର ଦେଖିପାରୁଥିବେ ପୁରା ଚେକ୍ ଡ୍ରେସ୍। ତାପରେ ଆଉ ରହିଲା ଗେଞ୍ଜି। ପୁରା ତ ଖୁସି ତ ଭାଇ?
ପୁରା ଖୁସି।
ବାସ୍, ପୁରା ଖୁସି। ଭାଇ ଖୁସି ମାନେ ମୁଁ ବି ଖୁସି। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ। କାକିଙ୍କ ଦୋକାନରୁ ସବୁ ନେଇଯାଉଛି। ଆଉ ତ ଚାଲ, ଏବେ ଭଲସେ ଭ୍ୟୁଟା ଟିକେ ଦେଖେଇ ଦେଉଛି ଦୋକାନର। ଆଉ ଆପଣମାନେ ବି ଆମର ଏଇ ଓସନ ପାଟରୁ ନେଇପାରିବେ। ନାଁଟା ଟିକେ କହିଦିଅନ୍ତୁ।
ଲିପ୍ସା ଫ୍ୟାସନ୍ ବଜାର।
ବାସ୍, ଲିପ୍ସା ଫ୍ୟାସନ୍ ବଜାର ନାଁଟା ରହୁଛି। ଆଉ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ ଆସିକି ନେଇପାରିବେ ପୁରା ସୁଲଭ ମୂଲ୍ୟରେ। ବହୁତ ସୁନ୍ଦର। ଏତେ ସାରା ସାମାନ ନେଲୁ, କେତେ କ'ଣ ପ୍ରାଇସ୍ ହେଉଛି ଏବେ ଦେଖିବା। ବହୁତ ତ ଡିସକାଉଣ୍ଟ କରୁଛନ୍ତି କାକି। ଆପଣମାନେ ବି ଆସନ୍ତୁ, ପୁରା ଡିସକାଉଣ୍ଟ ହେବ। ଦୋକାନର ଭ୍ୟୁଟା ଦେଖିପାରୁଥିବେ, ପୁରା ଜବରଦସ୍ତ ଲୁକ୍ ଲାଗୁଛି। ତ ଚାଲ, ଏବେ ଆମେ ଘରକୁ ଯିବା, ବହୁତ ରାତି ହେଇଗଲାଣି। ଆମେ ଆସିଥିଲୁ 7ଟା ବେଳେ, ତ ଏବେ ହେଇଗଲାଣି ଆମର 9ଟା ପାଖାପାଖି। ତ ଚାଲ, ଏବେ ଯିବା, ରହିଲୁ। ତ କାଲି ସାଙ୍ଗମାନେ ଦେଖିପାରୁଥିବେ, ଛକରେ ପୁରା ସନ୍ଧ୍ୟା ହେଇଯାଇଥିଲା ଆଉ ରାତିରେ ଭିଡ଼ିଓ କିଛି ଦେଖେଇ ପାରିଲି ନାହିଁ। ତ ସକାଳୁ ସକାଳୁ ପୁଣି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କଲି। ତ ଦେଖିପାରୁଥିବେ, କାଲି ଆମର ଯେତେ ସାରା ସପିଂ ହେଇଥିଲା ବାପାଙ୍କ ପାଇଁ, ମାଆଙ୍କ ପାଇଁ ଆଉ ଭାଇ ଭାଉଜଙ୍କ ପାଇଁ ଆଉ ପ୍ଲସ୍ ପୁତୁରା ପାଇଁ। ଆଉ ତାର ଇଏ ହେଲା, କାଲି ରାତିଠୁ ଗାଡ଼ି କିଣିଛି, ମାନେ ଦିନ ଯାକ ସିଏ କହିଲା ଭଳିଆ ସକାଳଠୁ ଆରମ୍ଭ କରି ସଞ୍ଜ ଯାଏଁ ଧୋଇଲାଣି ଆଉ ଥରେ, ହେଲେ ବି ତାର ମନ ଛାଡୁନି। ଆଉ କାଲି ତ ରାତିରେ ଶୋଇକିରି ସେ ଗାଡ଼ିଟାକୁ ବି ଶୋଇଥିଲା ହେଲା ପାଖରେ। ଆଉ ଦେଖ, ସାଙ୍ଗେ ସାଙ୍ଗେ କାଲି ଗାଡ଼ି ଆଣିଥିଲା ଆଉ ଆଜିକି ବେଳକୁ ଠପ୍ ଭାଙ୍ଗି ଦେଇଛି ଗୋଟେ ଚକା ହେଲା। କେତେଟା ଚକା ଗାଡ଼ିରେ ବାବୁ? ହଁ, ସେ ଠିକ ଜାଣିଛି। ଆଉ ଚାରିଟାରୁ ଭାଙ୍ଗିକି ଦୁଇଟା ନି ରଖେ ହେଲା। ତ ଚାଲ ସାଙ୍ଗମାନେ, ଆଉ ବାପା ଧରିଛନ୍ତି, ଦେଖିପାରୁଥିବେ କାଲିର ଯେତେ ସପିଂ ହେଇଥିଲା। ଦେଖିଲେ ବାପା, ପୁରା ବ୍ୟାଗେ ସାମାନ ମିକ୍ସିଂ ହେଇଛି ସବୁ। ଆଉ ଏପଟେ ବି ତାପରେ ମା ଆଉ ହେଁ?
ଇଏ ନଡ଼ିଆ ଦେଖ, ଇଏ ନଡ଼ିଆ।
ନଡ଼ିଆ ବି, ଏ ନଡ଼ିଆ ବି ରେ ପିଲାଟା। କେମିତି ଯାଇଥିଲା ବାବୁ?
ମନ୍ଦିର।
ମନ୍ଦିର ବି ଯାଇଥିଲା ହେଲା ସକାଳୁ ସକାଳୁ ନା। ଖାଇଦେବେ ଫାଳେ ଫାଳେ ହେଲା। ତ ଏଇପଟେ ରହିଲା, ମା ଧରିଛନ୍ତି ଡ୍ରେସ୍। ତ ସାଙ୍ଗମାନେ, ନିଜର ମେହନତରୁ, ନିଜର କହିଲା ଭଳିଆ ଅକାତରୁ ଆଜି କିଛିଟା ଘର ଲୋକଙ୍କୁ ଦେଇପାରିଛି, ସେଥିପାଇଁ ମୁଁ ବହୁତ ଧନ୍ୟ। ଆଉ ଯାହା ହଉ, ଏତେ ଦିନ ପରେ ଏତେ ଦିନର ମେହନତର ଫଳ ଆଜି ଯାହାହେଲେ ବି କିଛିଟା ଲାଗିଛି କାମରେ ମୋ ଘର ଲୋକଙ୍କ ପାଇଁ। ସବୁବେଳେ ସାନ ବେଳୁ ମୋତେ ହିଁ ଇନକମ୍ କରି ବାପା ମା' ଦେଉଥିଲେ। ତ ଏବେ ମୁଁ ବଡ଼ ହୋଇଯାଇଛି, ସେଥିପାଇଁ ମୋର ବି କର୍ତ୍ତବ୍ୟ କି ବାପା ମାଆଙ୍କୁ କିଛିଟା ଦେଇପାରିଲି, ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି। ତ ସେତିକି କଥା ସାଙ୍ଗମାନେ, ଆପଣମାନେ ବି କିଛି ଇନକମ୍ କରନ୍ତୁ ଆଉ ଘର ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ ଆଉ ନିଜେ ବି ସାହାଯ୍ୟ ହୁଅନ୍ତୁ। ତ ଚାଲ, ଏତିକିରେ ବ୍ଲଗ୍ ଶେଷ କରିବା। ଆଗକୁ ଦେଖାହବ ନେକ୍ସଟ ଯାତ୍ରା ବ୍ଲଗ୍ରେ। ଯଦି ଭିଡ଼ିଓ ଟିକେ ହେଲେ ବି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଗକୁ ଦେଖାହବ ନେକ୍ସଟ ବ୍ଲଗ୍ରେ। ରହିଲେ, ଜୟ ଜଗନ୍ନାଥ।